ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ ସୀତାବିଞ୍ଜ। ଆମର ଇଏ ଭେଣେଇ ଅଛି ମିତ୍ର। ଆମେ ଆସି ପହଞ୍ଚି ଯାଇଛୁ ସୀତାବିଞ୍ଜରେ। ତ ଇଏ ଲେଖା ହେଇଛି ପୁରାତନ ଲିପି ସୀତାବିଞ୍ଜ। ଇଏ ହେଉଛି ଭଣ୍ଡାର ଘର, ଦେଖିବାକୁ ବହୁତ ଉଚ୍ଚ, ପାଖାପାଖି 200 ଫୁଟ ପ୍ଲସ୍ ହେବ ବୋଧେ। ସ୍କ୍ରିନ୍ରେ ମଧ୍ୟ ଦେଖା ହେଉନାହିଁ ଭଲସେ। ଆମେ ଆସି ପହଞ୍ଚିଛୁ ରାବଣ ଛାୟା ପାଖରେ। ତ ଦେଖିବାକୁ ଗୋଟେ ପଥର ଉପରେ ଆଉ ଗୋଟେ ପଥର ଅଛି, ବଡ଼ ପଥର। ତ ଚାଲନ୍ତୁ ବୁଲିକି ଟିକେ ଦେଖିବା। ତ ସାଙ୍ଗମାନେ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ତାହା ଜଣାଇବେ। ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଯିବ, ତ ଭଲ ଲାଗିବ। ଏଣୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆମେ ବି ଚଢ଼ିକି ଦେଖିବା। ଇଏ ଦେଖାହେଉଛି ଚିତ୍ର, ଗୋଟିଏ ଯୁଦ୍ଧ କରିବାର ଚିତ୍ର ଦେଖାହେଉଛି। ଖଣ୍ଡ ଖଣ୍ଡ ଦେହ, ଗୋଡ଼, ମୁଣ୍ଡ ସବୁ ଖଣ୍ଡ ଖଣ୍ଡ ହେଇଛି। ୟାକୁ କୁହନ୍ତି ରାବଣ ଛାୟା। ବହୁତ ଆଗରୁ ଥିଲା, ତ ଏବେ ଧୀରେ ଧୀରେ ଲିଭି ଲିଭି ଗଲାଣି, ଦେଖାହେଉନାହିଁ ଭଲସେ। ଇଟାକୁ ଭାଙ୍ଗିଲେ ମାନେ ବାହାରୁଛି ଧାନ ଆଉ ତୁଷ। ତ ଆମର ଭିଣେଇ ଅଛନ୍ତି, ଭାଙ୍ଗିକି ଦେଖେଇବେ। ଚାଲନ୍ତୁ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଧାନ ଏବଂ ତୁଷ ଅଛି, ସେ ପଚିଗଲାଣି। ଏବେ ଆସି ଆମେ ପହଞ୍ଚି ଯାଇଛୁ ବାବାଜୀ ମଠଠାରେ। ଦେଖନ୍ତୁ, ଗୋଟିଏ ବିଶାଳ ବଡ଼ ପଥର ଅଛି। ସେହି ତଳେ ମଠ। ତ ଚାଲନ୍ତୁ ଯିବା।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମହଂ ତସ୍ମୈ ଶ୍ରୀ ଗୁରବେ ନମଃ। ନିରାମୟ ନିରାକାର ପ୍ରଭୁ ନିର୍ବିକଳ୍ପ ରୂପମୟ ହରି ଅଗ୍ନି ଦେବତାୟ ଅଗ୍ନି ଦେବତାୟ ଅଗ୍ନି ଦେବତାୟ ଅଗ୍ନି ଦେବତାୟ ଅଗ୍ନି ଦେବତାୟ। ହଁ ଗୁରୁଦେବ ନମୋ, ଗୁରୁଦେବ ନମୋ, ଜଗନ୍ନାଥ ନମୋ, ବଳରାମ ନମୋ, ଯଶୋବନ୍ତ ନମୋ, ହେ ଗୁରୁ ଜଗନ୍ନାଥ। ଆଉ ଡାକିଲେ ନ ଶୁଣ, କହିବି ବୋଲି କି ଦୁଃଖ କର୍ଣ୍ଣରେ ନ ଶୁଣ। ଉକାର ମଣ୍ଡଳ ପରେ ଅଛ ବିଜେ କରି ଆ ରୂପ ରେଖ ଆଦି ତେଣୁ ନାହିଁ ଯେ ତୁମରି ପ୍ରଭୁ ମୁଖ ଦିଆ ନାସା କନ୍ୟା ତୁମର ଯେ ନାହିଁ ଚକା ଚକା ନୟନରେ ରହିଛ ହର ନାହିଁ ସେ
ସିନ୍ଦୁର ପିନ୍ଧି ଦିଅ।
ଆସ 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 ମୋର ଗୁରୁ ଆସ। ତାଉତରେ।
ଆଚ୍ଛା, ଯେଉଁ ଆମର ଏଇ ଯେଉଁ ଇଟା ଗୁଡ଼ାରେ ବାହାରୁଛି ତୁଷ ଆଉ
ଚଷୁଟାକୁ ଆଜ୍ଞା ଏଟା ଭିତରେ ଧାନ ବି ଦେଇଛନ୍ତି କିମ୍ବା ତସୁ ବି ଦିଆହେଇଛି।
ଚାଉଳ ବି ଅଛି।
ହଁ, ଚାଉଳ ଇଟା ଏତିକି ଲେଖା ହବ ଆଉ ଆମର ବାହା ଏତିକି ହବ ଆଉ।
ବଡ଼ ବଡ଼ ଇଟା।
ଏଇନା ସବୁ ଖଣ୍ଡି ଯାଇଛି।
ହଁ, ଏଇନା ଖଣ୍ଡେ ଖଣ୍ଡେ ହେଇଛି। ଯୋଉ ପାଚେରିକା ଅଛି, କରେ କରେ ଅଛି, ଯୋଉ ପାଚେରିକା ଭିତରକୁ ହେଇଛି। ସେଇ ଆଉ ଏଇ ଯୋଉ ବାଟରୁ ଆଉଛ, ଏହାକୁ ଭାଙ୍ଗି ଭୁଙ୍ଗା ଗଲାନି ସେ ପାଚେରୀ ଗୁଡ଼ାକ ଦେଲେ। ଏଇ ଏତିକି ଏତିକି ଲମ୍ବ ଏଇଟା ଆମେ ଡାଇରେକ୍ଟ।
ତ ସେଟା କେତେ ବର୍ଷ ତଳର ହବ?
ଏଟା କେଜାଣି, ଏଟାକୁ କହୁଛନ୍ତି କାଙ୍ଗୁ ରାଜା ରାଜୁତି କରୁଥିଲା, ତାର ଏଟାକ ଗଡ଼ଟାକ ଆଉ ତାରେ ଭାଙ୍ଗି ଯାଇଛି। ଆଉ ତାକୁ ନେଇକିରି ମଳାଟା ପୁରି ଦେଲେ ସେଇଠି ତାର ହାଡ଼ ଗାକ ଏଡ଼ିକି ଏଡ଼ିକି, ବାପା ମାନେ କୁହନ୍ତି ଏଡ଼ିକି ମୋଟା ମୋଟା ହାଡ଼ ଗାକ, ମଣିଷ ହାଡ଼ ଗାକ। ଏଇ ଯୋଉଠି ନେଖା ପଥର ଅଛି, ସେ ସମାଧି ଦୁଇଟା ବଡ଼ ବଡ଼ ସମାଧି ସେ ମଝିଟା ଖୁଡ଼ା ହେଇଛି ଯେ ଖୁଡ଼ା ହେଇଛି, ସେଇଠି କ'ଣ କ'ଣ ବାହାରିଲା ବେଳେ ସେ ଗାତ ପୁତେଇ ପୁତାଇ ଦେଇଛନ୍ତି। ଏଇଠି ବାଲ୍ମୀକି।
ଏଠି ବାଲ୍ମୀକି ଥିଲା।
ହଁ, ଏଠି ଶହ ଶହ ଏଇଟା ବାଲ୍ମୀକି ଶହ ଶହ ଆଉ କୁଆଡ଼େ କଥା ବୁଝୁଛ।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଚତୁର୍ମୁଖୀ ବ୍ରହ୍ମା ପାଖରେ। ଇଏ ହେଉଛି ଚତୁର୍ମୁଖୀ ବ୍ରହ୍ମା। ଚାରି ପାଖରେ ମୁଖ ଥିବାରୁ ତାକୁ ଚତୁର୍ମୁଖୀ କୁହାଯାଏ। ଦେଖିବାକୁ ଗୋଟେ ହାତୀ ଖାଉଛି। ଚାରିପଟେ ମୁଖ। ଏବେ ଆମେ ଆସି ପହଞ୍ଚି ଯାଇଛେ ପୁରାତନ ଶିଳାଲିପି ପାଖରେ। ଇଏ ହେଉଛି ସେଇ ଶିଳାଲିପି, ପୁରାତନ ଶିଳାଲିପି। କେଉଁ ଭାଷାରେ ଲେଖା ହେଇଛି ତାହା ମଧ୍ୟ ଆମକୁ ଜଣା ନାହିଁ। ତ କେହି ମଧ୍ୟ ଏହାକୁ ପଢ଼ି ପାରୁନାହାନ୍ତି। ବହୁତ ସୁନ୍ଦର ଅକ୍ଷର ଲେଖା ହେଇଛି, କିନ୍ତୁ ଆମେ ସେ ଅକ୍ଷରକୁ ପଢ଼ି ପାରୁନାହିଁ। ଏବେ ଆମେ ପହଞ୍ଚିଛେ ସବୁଠାରୁ ବେଷ୍ଟ ଜାଗା, ଯାହାକି ଲବକୁଶର ଜନ୍ମସ୍ଥାନ। ତ ବହୁତ ଉପରେ ମନ୍ଦିର ଅଛି, ସେହି ମନ୍ଦିର ପାଖକୁ ଯିବା। ଏଠାରେ ବହୁତ ବଡ଼ ବଡ଼ ପଥର ଏବଂ ବଡ଼ ବଡ଼ ଗୁମ୍ଫା। ଇଏ ହେଉଛି ସେଇ ଜାଗା ଯାହାର କି ଲବକୁଶର ଜନ୍ମସ୍ଥାନ। ସେହି ଗୁମ୍ଫା ଭିତରେ ଦୁଇଟି ପଥର ଅଛି, ଯାହାକି ଲବକୁଶ କୁହାଯାଏ। ସେହି ଗୁମ୍ଫା ଭିତରକୁ କ୍ୟାମେରା ନେବା ପାଇଁ କିମ୍ବା ମୋବାଇଲ ନେବା ପାଇଁ ବାରଣ କରାଯାଇଛି, ସେଥିପାଇଁ କିଛି ଦେଖାଇ ପାରୁନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ବାଇ।